ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିହାତି ଭଲରେ ଥିବେ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ମୁଁ ଟିକେ ବ୍ଲଗ୍ 2 ଦିନ ହେଲା ଆସୁନଥିଲା, କାରଣ ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା ଆଉ ଟିକେ ଦେହ ଭଲ ନଥିଲା, ମନ ବି ଭଲ ନଥିଲା, ସେଥିପାଇଁ ବ୍ଲଗ୍ ଆସୁନଥିଲା। ଆଉ ଭାଇନା ବି ମୋ ଉପରେ ପୁରା ରିଜିଡ଼, କହୁଛନ୍ତି ଯେ ତୁ ବ୍ଲଗ୍ କାହିଁ ଦେଉନୁ, ବ୍ଲଗ୍ ବନଉନୁ, ଏ କରୁନୁ। ମୁଁ ଆଜି ବି ମାନେ ବିଶ୍ୱାସ କରେ, ମାର୍କେଟ ଯାଇଥିଲୁ ନାନୀଙ୍କର ମୋର, ଜଣେ ଆମକୁ କହିଲେ, ସେ ବି ଆମର ସବସ୍କ୍ରାଇବର, ସେ ଆମର ସବସ୍କ୍ରାଇବର ଜଣେ କହିଲେ, କାହିଁକି ଭିଡ଼ିଓ ଫିଡ଼ିଓ ଦେଉନ, ଭଲ ଲାଗୁନି, ଆମେ ତୁମକୁ ଦେଖିପାରୁନୁ। ମୁଁ କହିଲି ହଁ, ଭିଡ଼ିଓ ଟିକେ ପ୍ରୋବ୍ଲେମ୍ ଥିଲା, ଦେଇନଥିଲି। ତାପରେ ବାପାଙ୍କର ବି ଆଜି ଅପରେସନ୍ ହେବ 5ଟା ବେଳେ। ମୁଁ ଜାଣିନି ଭିଡ଼ିଓ ଆଜି ପଡ଼ିବ କି କାଲି ପଡ଼ିବ। ଆଜି ହେଉଛି ରବିବାର, ଆଜି ପଡ଼ିବ କି କାଲି ପଡ଼ିବ ମୁଁ କହିପାରୁନି। ଆଜି ଯଦି ଟାଇମ୍ ହେଲା ଏଡ଼ିଟିଂ କରି ପକାଇବି, ନହେଲେ କାଲି ଭିଡ଼ିଓ ନିହାତି ଯିବ ଏ ଭିଡ଼ିଓଟି, ରବିବାର ଭିଡ଼ିଓ। ଆଉ ଖରାବେଳେ ଭିଡ଼ିଓ ଷ୍ଟାର୍ଟ କରୁଛି। ସକାଳେ ପୁରା ଆଜି ଜଞ୍ଜାଳ ଥିଲା ଆଉ ଭିଡ଼ିଓ ଫିଡ଼ିଓ ବନେଇ ପାରିନି। ଆଜି ଆମର ମାଛ ତରକାରୀ ହେଇଛି। ଆଉ ଆମେ ଯାଇଥିଲୁ, ଆମର ଯେଉଁ ପୁତୁରାଙ୍କର ପୁଅ ହେଇଥିଲା କହୁଥିଲି, ତାଙ୍କର କାଲି ଏକୋଇଶିଆ। ଆଜି ଯାଇଥିଲୁ, ନାନୀ ତା ପାଇଁ ଡ୍ରେସ୍ ଆଣିଲେ, ମୁଁ ବି ଡ୍ରେସ୍ ଆଣିଲି। ଯାଇଥିଲୁ, ଡ୍ରେସ୍ ଆଣିକି ଆସିଲୁ। ମୁଁ ବି ମୋର ଗୋଟେ ଡ୍ରେସ୍ ଆଣିଛି ଆଉ ମୁଁ ସେ ଡ୍ରେସ୍ ଆପଣଙ୍କୁ ଦେଖେଇବି, କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ। ମାନେ ବାହାଘର ପରେ ଫାଷ୍ଟ ଡ୍ରେସ୍ ମୁଁ ସେଇଟା କିଣିଛି। ଭାଇନାଙ୍କୁ କହୁଥିଲି ଗୋଟେ ଡ୍ରେସ୍ ଆଣିବି, ଭାଇନା କହିଲେ ହଉ ଠିକ୍ ଅଛି ଆଣେ, ପଇସା ଦେବି, ତୁ ଆଣିବୁ। କାରଣ ଡ୍ରେସ୍ ଉପରେ ସେ ଶାଢ଼ୀ ଫାଢ଼ୀ ଭଲ ଆଣନ୍ତି, ଡ୍ରେସ୍ ଉପରେ ମୋତେ କେଉଁଟା ହେବ ନ ହେବ ସେ ଜାଣିପାରିବେନି। ଆଉ ମୁଁ ମାନେ ବିଶ୍ୱାସ କରେ, ଆଜି ଏତେ ହସିଛୁ, ଯେତେ ଭଲ ଭଲ ଡ୍ରେସ୍ ମୁଁ ଚଏସ୍ କରିଛି, ମାନେ ମୋତେ ହେବନି। ମୁଁ ଏତେ ମୋଟା, ମୋତେ ହେବନି। ଆଉ ନାନୀ ଏଇଠି ଆମର ଧୋଇ ହେଉଛନ୍ତି, ନନାଙ୍କୁ ବି ଖାଇବାକୁ ଦେବେ। ଆମେ ଏଇଠି ଭାତ, ଆମର ଟିକେ ଭାତ ବଢ଼ା ହେଇଛି, ଦେଖିଲା ବେଳକୁ ନନା ଆସି ପହଞ୍ଚିଲେ, ତାଙ୍କୁ ଆଗ ଖାଇବାକୁ ଦେଇଦେବୁ, ତାପରେ ଆମେ ଖାଇବୁ। ଆଉ ଏମିତି ଚାଲିଛି। ହଉ ଠିକ୍ ଅଛି, ଆପଣମାନଙ୍କୁ ଡ୍ରେସ୍ ଦେଖେଇବି, କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଭଲ ଭଲ ଡ୍ରେସ୍ ଯେଉଁଗୁଡ଼ାକ, ମାନେ ଏଇଟା ବି ଭଲ ଡ୍ରେସ୍ଟା, ଏଇଟା ନାନୀ ଚଏସ୍ କରିଛନ୍ତି। କେମିତି ଲାଗିଲା କମେଣ୍ଟ କରିବେ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଟିକେ ଖାଇ ପିଇ ସାରୁ, ତାପରେ କଥାବାର୍ତ୍ତା ହେବା। ଆଉ ଡ୍ରେସ୍ ଦେଖେଇବି, କଥାବାର୍ତ୍ତା ହେବା। ଯଦି ସମ୍ଭବ ହେଲା ଆଜି ଭିଡ଼ିଓ ପକେଇବି, ନହେଲେ କାଲିକି ଯିବ। ଆଉ ଭିଡ଼ିଓ ପକାଉନି ବୋଲି କିନ୍ତୁ ଆମ ଘରେ ସମସ୍ତେ ମାନେ ଆମେ ଟିକେ ଟେନସନ୍ରେ ରହିଛୁ, ଭିଡ଼ିଓ ଫିଡ଼ିଓ ପଡ଼ିନି। କିନ୍ତୁ ମାନେ କଣ୍ଟିନ୍ୟୁ ଏଥର ମୁଁ ଭିଡ଼ିଓ ପକେଇବି, ଯାହା ଯୁଆଡ଼େ ବି ହେଇଯାଉ ଭିଡ଼ିଓ ମୁଁ କଣ୍ଟିନ୍ୟୁ ପକେଇବି, ଯାହା ଯେତିକି ପାରିବି କରିକି ପକେଇବି। ଆଉ ସବୁବେଳେ ବି ମାନେ ନିଜକୁ ବି ଟିକେ ରିଲାକ୍ସ ଦରକାର। ସବୁବେଳେ ମାନେ ବହୁତ ବହୁତ ଟେନସନ୍। ମାନେ ମୁଁ ଭାବିଛି ଯିଏ ଯାହା ବି କହୁ, ମୁଁ ନିଜେ ଯେତେବେଳେ ଗୋଟେ ପରିଚୟ ଗଢ଼ିବା ପାଇଁ ମୁଁ ମାନେ ଆରମ୍ଭ କରିଥିଲି ମୋର ଏଇ ଜର୍ଣ୍ଣିଟା, ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ, ସେଇଟା ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା, ତା ଛଡ଼ା ଆଉ କିଛି ନୁହଁ। ସମସ୍ତେ କିଛି ଲୋକ ଗୋଡ଼ ଟାଣନ୍ତି, ଟାଣୁଛନ୍ତି ବି ଏବେ ବି। ଆଉ ସେସବୁ କଥାକୁ ବି ମୁଣ୍ଡରେ ପୂରେଇକି ମୋତେ ବି ହବି ମନା କଲେ, ସେଗୁଡ଼ା ପର କଥା ମୁଣ୍ଡରେ ପୂରେଇ ତୁମେ ସବୁବେଳେ ଟେନସନ୍ ନେଉଛ, ଇଏ କରୁଛ। କୁହନ୍ତୁ, କେତେ ହାତୀ ପଳେଇଲେ କୁକୁର ଭୁକେ, ତା ବୋଲି କ'ଣ ହାତୀ ଯିବା ଆସିବା ବନ୍ଦ କରିଦେବ? ତେଣୁ ସେଇଟା ତୁ ଭାବନା, ସେଇଟା ଭାବିବାଟା ହିଁ ଭୁଲ। ଆଉ ଓକେ, ଚାଲନ୍ତୁ ଆମେ ଖାଇ ପିଇ ସାରୁ, ତାପରେ କଥା ହେବା। ଗୁଡ଼୍ ଇଭିନିଂ ସାଙ୍ଗମାନେ।
Good morning.
ମୋ ପୁଅ ହେଲେ ପାଠ ପଢ଼ୁଛି। ମୋ ପୁଅର ଆଜି ଆସିଛି ନୂଆ ଷ୍ଟଡି ଷ୍ଟାଣ୍ଡ, ପାଠ ପଢ଼ିବା ପାଇଁ ଷ୍ଟାଣ୍ଡଟା ତାର ଆଜି ଆସିଛି। କାହିଁକିନା ସେ ବସିକି ନଇଁକିରି ପଢ଼ିଲା ବେଳକୁ ତା ଅଣ୍ଟା ପେନ୍ ହେଉଛି, ସେଥିପାଇଁ ତାର ଆସିଛି ଷ୍ଟାଣ୍ଡଟା ଆଜି। ଦେଖନ୍ତୁ କେମିତି ଲାଗୁଛି କହିବେ। ପାଠ ତ ନାହିଁ ଆଉ ଷ୍ଟାଣ୍ଡ କାହିଁ ଆସିବ? ଫେରା ହବ। ଉଠିକି ବସିକି ଲେଖ। ଇଏ କ'ଣ ଲେଖା ହେଇଛି? 5 2 52। ଏଠି 5 3 ଲେଖା ହବ ନା 5 5 ଲେଖା ହବ? ମୂର୍ଖ, ଲେଖିଯା। 5 5 4, ଏଇଠି 5 4 54। ଲେଖୁନୁ।
ଲେଖୁଥିବା।
ଏଠି ଲେଖ। ହଁ, 5 4 54।
5 4 54।
ତାପରେ 5 5 55। ତାପରେ
5 6।
ହଁ, ଲେଖିଯା ସୁନା ପୁଅ। ମୋ ପୁଅ ଏବେ ଏଇଠି ପାଠ ପଢ଼ୁଛି। ତାପରେ ମୁଁ ଏବେ ଯିବି। ଆଜି କ'ଣ ଧନ ଖାଇବାକୁ ହବ?
ଉପମା।
ଉପମା। ଅଣ୍ଡା 2ଟା ଅଛି, ଅଣ୍ଡା ଭୁଜିଆ କରିଦେବି, ରୁଟି କରିଦେବି, ଖାଇବା।
ବହୁତ ବକ୍ସ ଦିଟା ଅଛି ନା ଦିଟା ଅଛି?
ଦୁଇଟା।
ଦିଟା ଅଛି।
ହଉ, ତୁ ପାଠ ପଢ଼, ପାଠ ପଢ଼। ଆଉ ମୁଁ ଯେଉଁ ଡ୍ରେସ୍ଟା ଆଣିଛି, ଆପଣମାନଙ୍କୁ ଲାଷ୍ଟକୁ ଟିକେ ଦେଖେଇବି, କାରଣ ମୁଁ ଯାଉଛି ଏବେ ଟିକେ ରୁଟି ଫୁଟି କରିଦିଏ। ସେପଟରେ ନାନୀ ଝିଅକୁ ଧରିଛନ୍ତି, ନହେଲେ ହଇରାଣ କରୁଛି ବହୁତ। ଶ୍ରଦ୍ଧା ଏତେ ହଇରାଣ କରୁଛି, ନ କହିବା ଭଲ। ଏଇ ଲେଖୁନ। ଯାଉଛି ଟିକେ କାମ ସବୁ ଟିକେ ଟିକେ ସାରିଦିଏ, ତାପରେ କଥା ହେବି ଆପଣଙ୍କ ସାଙ୍ଗରେ। ବର୍ତ୍ତମାନ ଆମେ ଖାଇବା ପାଇଁ ପଳେଇ ଆସିଛୁ। ସେମିତି ହୁଅନ୍ତିନି ବାବା, ପଡ଼ିଯିବ। ଅଣ୍ଡା ଭୁଜିଆ ଆଉ ରୁଟି, ଆଉ ଆ ବିନା ତ ଖାଇବା ମୋ ପାଇଁ ଅଧୁରା। ଆଉ କ'ଣ କହିବି, ସେଠି ଦେଖନ୍ତୁ, ମୋର ଜରି ଡ୍ରେସ୍ ଥୁଆ ହେଇଛି। ମୁଁ ମାନେ ଏପର୍ଯ୍ୟନ୍ତ ବି ଟାଇମ୍ ହେଇନି ମାନେ ଡ୍ରେସ୍କୁ ନେଇକି ଭିଡ଼ିଓ ବନାଇବା ପାଇଁ। ଆଉ ମୁଁ ନେଇ ଝିଅ ମାନେ ଏଣେ କାମ ସାରିଲା ବେଳକୁ ଝିଅ ପୁରା ଉଠିକି ବସି ପଡ଼ିଲାଣି। ତା କାମ ଟିକେ ସେପଟରେ ନାନୀ ତାକୁ ଖୁଆଉଛନ୍ତି। ଆମେ ଏବେ ମା ପୁଅ ପଳେଇ ଆସିଛୁ ଖାଇବା ପାଇଁ। ଖାଇସାରିଲା ପରେ ଡ୍ରେସ୍ର ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ ବନେଇଦେବି ଆଉ ଆ ଦେହରେ ଆଟାଚ୍ କରିଦେବି। ଆଉ ମୁଁ ଜାଣିନି ଆଜିର ଭିଡ଼ିଓଟି ଆପଣମାନଙ୍କୁ କ'ଣ କେମିତି ଲାଗିବ। ଆଉ ଯଦି ଭଲ ଲାଗେ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ମିଠା ମିଠା କମେଣ୍ଟ ସମସ୍ତେ ଦେଉଛନ୍ତି। ତମେ ଦେଖେଇ ପାରିବନି ବାବା, ଆଇଁଷରେ ପଡ଼ିଯିବ। ତୁମେ ରଖ, ରଖ, ମୁଁ ଖାଇସାରିଲେ ଦେଖିବି।
ଦେଖା ଦେଖା ହେଲା।
ହଉ, ତା ମନ ବୁଝିଗଲା ଟିକେ। ଆଉ ମୁଁ ଟିକେ ଖାଇ ପିଇ ସାରି ଟିକେ ପିଲାମାନଙ୍କ କାମ ସାରିଲା ପରେ
ମତେ ଦେବି ମୋ ନୂଆ ଫ୍ରେଣ୍ଡ ସହିତ ବଇଛି, ମୋ ମାମା ତ ଦେଶ ବଇଛି।
ଆଉ ଏମିତିକା ସିଚୁଏସନ୍ରେ ଆଉ ମୁଁ ଟିକେ ଭିଡ଼ିଓ ଅଳ୍ପ ବନେଇଛି। ଆଉ ଯଦି କେମିତି କ'ଣ ଭିଡ଼ିଓ ଆପଣଙ୍କୁ ଲାଗୁଛି, ନିହାତି କମେଣ୍ଟ କରିବେ। ମୁଁ ଜାଣିପାରୁନି, କାରଣ ଏଇଠି କିଛି ଦିନ ହେଲାଣି ମୁଁ ଭଲସେ ଭିଡ଼ିଓ ଜମା ବି ଦେଇପାରୁନି। ଆଗରୁ ଯେମିତି ଭଲ ମଜାଳିଆ ଭିଡ଼ିଓ ଦେଉଥିଲି, ଏବେ ଆଉ ମାନେ ଜମା ବି ଏତେ ଟେନସନ୍ରେ ରହୁଛି, ମାନେ ଭିଡ଼ିଓ ବନେଇବା ବି ମୁଁ ଭୁଲିଗଲିଣି। ଆଉ ଚେଷ୍ଟା କରିବି ନା।
ହ୍ୟାଲୋ।
ହଁ, ଆଉ ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଇକି ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆଉ ଚାଲନ୍ତୁ, ମୁଁ ଟିକେ ଫଟାଫଟ ଖାଇଦିଏ, ତାପରେ ଡ୍ରେସ୍ ଦେଖେଇବି ଆଉ ଟିକେ କ'ଣ କଥା ହେବା। ଆଉ ହାଇ ସାଙ୍ଗମାନେ, ଦେଖନ୍ତୁ ମୁଁ କେଉଁ ଡ୍ରେସ୍ ଆଣିଛି, ଆପଣମାନଙ୍କୁ ଦେଖେଇବି କହୁଥିଲି। ଦେଖନ୍ତୁ। ପ୍ୟାଣ୍ଟ ପିନ୍ଧୁନୁ ସେ ମୋ ପ୍ୟାଣ୍ଟ ଲଙ୍ଗ, ମାନେ ପୁରା ଲଙ୍ଗ ଡ୍ରେସ୍, ପୁରା ପାଦ ଯାଏ ପଡ଼ୁଛି। ଏଠୁ ପୁରା ଏମିତି ଘେର ଅଛି। ମାନେ ଡ୍ରେସ୍ର ଘେର ବହୁତ। ଆଉ ଦେଖନ୍ତୁ, ଆ ଦେହରେ ଏସବୁ ଆଗରେ ମାଳି କାମ ହେଇଛି। ଆଉ ଏଠି ସବୁ ଗୋଲ୍ଡେନର ମାନେ ଗୋଟେ ଗୋଟେ ଫୁଲ ହେଇଛି ଗୋଲ୍ଡେନ କଲର୍ର। ଆଉ ପୁରା ସିମ୍ପୁଲ, ପୁରା ସିମ୍ପୁଲ ଡ୍ରେସ୍ଟା। ଆଉ ପୁରା ଲଙ୍ଗ ଅଛି। ମୋତେ ଲଙ୍ଗ ଡ୍ରେସ୍ ବହୁତ ଭଲ ଲାଗେ। ଆଉ ପୁରା ସିମ୍ପୁଲ, କିଛି ବି ବେଶୀ ଡିଜାଇନ୍ ନାହିଁ। ଦେଖନ୍ତୁ, ପୁରା ସିମ୍ପୁଲ। କେମିତି ଲାଗିଲା ନିହାତି କମେଣ୍ଟ କରିବେ ଡ୍ରେସ୍ଟା। ଆଉ ଏଇଟା ତ ମାନେ ସେ ଯେଉଁ ଡ୍ରେସ୍ର ପ୍ୟାଣ୍ଟ, ଘିଅ କଲର୍ର ପ୍ୟାଣ୍ଟ। ଏଇଟା ଖାଲି ଟପ୍ଟା, ମାନେ ଖାଲି ଯେଉଁ ଗାଉନଟା, ଆଉ ତା ସାଙ୍ଗରେ ପ୍ୟାଣ୍ଟ କି ଓନି ସେଟ୍ ନଥିଲା, ମୁଁ ଏକ୍ସଟ୍ରା କିଣିଛି। କେବଳ ଖାଲି ଗାଉନଟା ଅଛି। ସେମାନେ ବି କହୁଥିଲେ ଏଇଟା ପୁରା ପାଦ ଯାଏ ପଡ଼ିବ, ତୁମେ ପ୍ୟାଣ୍ଟ ବି ନ ନେଲେ ଚଳିବ, କିନ୍ତୁ ମୋତେ ଟିକେ କମ୍ଫର୍ଟେବଲ୍ ଲାଗିବନି, ସେଥିପାଇଁ ମୁଁ ପ୍ୟାଣ୍ଟ ଆଣିଲି। ଆଉ ଏଇଟା ହେଉଛି ଓଢ଼ଣୀ, ଚୁନରି, ହ୍ୱାଇଟ୍ କଲର୍। ଯେହେତୁ ମୋର ହ୍ୱାଇଟ୍ କଲର୍ ଡ୍ରେସ୍, ସେଥିପାଇଁ ହ୍ୱାଇଟ୍ କଲର୍ ଆଣିଛି। ଆଉ ଏ କଲର୍ ହିଁ ମୋର ମାନେ ବହୁତ ପସନ୍ଦ, ଏ କଲର୍ ମୋର ଫେଭରାଇଟ୍, ବହୁତ ପସନ୍ଦ, ମୁଁ ଆଣିଛି। ଦେଖିଛ ନା? ଓକେ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ମୋ ଡ୍ରେସ୍ଟା ନିହାତି କମେଣ୍ଟ କରିବେ। ବାହାଘର ପରେ ମୋର ଏଇଟା ଫାଷ୍ଟ ଡ୍ରେସ୍, ବାହାଘର ପରେ ଆଉ ମୁଁ ଏଇଟା ପ୍ରଥମ ଡ୍ରେସ୍ କିଣିଛି। ଆଉ ହବିକି ତ ବହୁତ ବଢ଼ିଆ ଲାଗିଲା, କହିଲେ ହଁ ଭଲ ହେଇଛି। ଆଉ ମାନେ ସିଏ ମୋତେ ସିମ୍ପଲ୍ ଡ୍ରେସ୍ ଭଲ ଲାଗେ, ତାଙ୍କୁ ବି ସେମିତି ସିମ୍ପଲ୍ ଡ୍ରେସ୍ ବହୁତ ଭଲ ପସନ୍ଦ ତାଙ୍କର। ହବିଙ୍କୁ ବି ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ନେଟ୍ରୁ ଅର୍ଡ଼ର କରିବି ବୋଲି ଟିକେ ମାନେ ସିଲେକ୍ଟ କରିଛି, ଦେଖାଯାଉ କ'ଣ ହେଉଛି। ଆଉ ଏଇଟା ତ ମାନେ ଏଠି ତ ପିନ୍ଧି ହେବନି, ଯୁଆଡ଼େ ଯିବା ଘରକୁ ଗଲେ, କୁଆଡ଼େ ଯିବାର କି ଦୂର ବାଟ, ପୁରୀ ହଉ ପାରାଦ୍ୱୀପ, କୁଆଡ଼େ ଗୋଟେ ଦୂର ବାଟ ପିଲାମାନଙ୍କୁ ନେଇକି ଗଲେ ଶାଢ଼ୀ ପିନ୍ଧିଲେ ଟିକେ କିଛି ପ୍ରୋବ୍ଲେମ୍ ନାହିଁ। ସେମିତି ଯାଉଥିଲି, ମୁଁ ଆଣିଛି ଟିକେ ମୁଁ ପିନ୍ଧିବା ପାଇଁ। ମୁଁ ଅବିଙ୍କୁ ପରମିସନ୍ ନେଇଛି, ସେ କହିଲେ ହଁ ତୁମେ ପିନ୍ଧ, କିଛି ନାହିଁ। ଆଉ ଏଠି ତ ପିନ୍ଧି ହେବନି କି ମୁଁ ଏତେ ଘରକୁ ଯାଉଛି, କୁଆଡ଼େ ଗୋଟେ ମାର୍କେଟିଂ କରିବା ପାଇଁ ଗଲେ ମାନେ ଶାଢ଼ୀ ପିନ୍ଧିଲେ ଟିକେ ମାନେ ଝିଅକୁ ଟିକେ ଧରିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଖସିଯାଉଛି, ପିନ୍ ଖସିଯାଉଛି, ଇଏ ହେଉଛି, ଏମିତି ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଡ୍ରେସ୍ଟା ମୋର ଗୋଟେ ମାନେ ଇଚ୍ଛା ଥିଲା, ସେମିତି ନାହିଁ ଯେ ନହେଲେ ହେବନି କି ନିହାତି ଦରକାର ଏମିତି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସୁଇଟ୍ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଆଉ କ'ଣ କହିବି, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସମସ୍ତେ, ଆଉ ଭଗବାନ କରନ୍ତୁ ସମସ୍ତଙ୍କର ସବୁ ସ୍ୱପ୍ନ ପୂରଣ ହେଉ। ଆଉ ଏତିକି କହିବି, ରହୁଛି। ଗୁଡ଼୍ ନାଇଟ୍, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.